ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ତ ଏଠି ଆମେ ଯାଇଥିଲୁ ହାଟକୁ, ଆଉ ହାଟରେ ଦେଖ ପରିବାପତ୍ର ସବୁ କିଣାକିଣି କରିଥିଲୁ, ଆଉ ଝିଅ ପାଇଁ ବୋଲି ଗୋଟେ ଛୋଟିଆ ବାଲା ଚପଲ କିଣିଥିଲୁ। ଆଉ ସଡ଼ନ୍ ସେ ଆସିଯାଇଥିଲା ବର୍ଷା, ଆଉ ବର୍ଷାରେ କ'ଣ ହାଟ କରିବ? ଚୁନି ଖଡ଼ା ଆଉ ଚାଲ ସିଧା ଘରକୁ। ବାସ୍ ଗୋଟେ ଜିନିଷ ମାର ମୋର ମିଶିକି କେତେ ଜଲ୍ଦି ଘର ପଳେଇ ଆସୁ ଭାବିଲୁ। ତାପରେ ମୁଁ ହାଟରୁ ଆସିଲା ବେଳକୁ ଗୋଟେ ଚୁଇଙ୍ଗମ୍ ଆଉ ଆଚାର ଟିକେ ନେଇକି ଆସିଲି। ଝିଅ ବୋଲି କହିଲେ ତ ଆଚାର ସମସ୍ତଙ୍କୁ ପସନ୍ଦ ଥିବ ନା, ବାକି ମୋତେ ଟିକେ ବହୁତ ଅଧିକା। ଆଉ ଦେଖ, ଏଇଠି ମୋର ଆଚାର ଖାଇଲା ବେଳକୁ କ'ଣ ହେଇଗଲା, ଆଚାର ବି ଢଙ୍ଗସେ ଖାଇବା ହେଉନି ମୋ ଦ୍ୱାରା। ମୁଁ କେତେ ଭଲ। ତାପରେ ମୁଁ ଏଇଠି ଚେଞ୍ଜ କରିକି ଖାଇ ଦେଇଥିଲି କାକୁଡ଼ି। ତ ଏଇଟା ଥିଲା ପିଆଜ, ଏଇଟା ଥିଲା ଶିମ୍ବ, ଆଉ ଏଇଟା ଥିଲା ବୋଇତାଳୁ, ତା ସାଇଡ଼ରେ ଥିଲା ଲେମ୍ବୁ, ତା ସହିତ ଏଇଠି ଥିଲା ଆଳୁ, ତା ସହିତ ଟିକେ ଗାଜର। ପୁରା ମୁଁ ହେଲ୍ଦି ଫୁଡ଼୍ ଯାକ ନେଇକି ଆସିଲି। ଏଇଟା କ'ଣ ଜରୁର କହିବେ। ଏଇଟା ଥିଲା ଆମ ଆଡ଼େ କୁହନ୍ତି ଅମୃତଭଣ୍ଡା, ତାପରେ କନ୍ଦମୂଳ, ତାପରେ ବାଇଗଣ, ତାପରେ ଭେଣ୍ଡି, ଆଉ ଏଇଟା ଥିଲା କାଠ କନ୍ଦା। ଆପଣମାନେ ଜାଣିଛନ୍ତି କି ନାଇଁ ଜରୁର କମେଣ୍ଟ କରିବେ, ଆଉ ଆପଣଙ୍କର ସେଠି ଏ କନ୍ଦାକୁ କ'ଣ କୁହନ୍ତି ଜରୁର କହିବେ। ତାପରେ ଏଇଠି ଥିଲା କାକୁଡ଼ି, ଏଇଟା ମୋର ବହୁତ ହି ଫେଭରେଟ୍। ତ ଏଇଠି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଚାଲନ୍ତୁ, ବାଏ ବାଏ।